ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଧୁମଧାମରେ ପାଳନ କରାଯାଉଛି ଏହି ପର୍ବ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଏମ୍କେଏସ୍ପି ପରିସର ମଧ୍ୟରେ ଏମ୍କେଏସ୍ପି ପରିବାର, ରୋଟାରୀ କ୍ଲବ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀ ଏବଂ ବରିଷ୍ଠ ନାଗରିକ ମଞ୍ଚର ମିଳିତ ପ୍ରୟାସରେ ରଜକୁ ଧୁମଧାମରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯୋଗଦେଇ ରଜ ଦୋଳିର ଶୁଭାରମ୍ଭ କରିଥିଲେ। ଏ ରଜ ଦୋଳିର ମୁଖ୍ୟ ଆକର୍ଷଣ ଥିଲେ କନ୍ଧମାଳର ଯୋଡ଼ା ମୁଣ୍ଡ ଶିଶୁ ଜଗା ଓ ସାନ ଭଉଣୀ ସୁଭଦ୍ରା। ବାପା ଭୂୟାଁ କହଁରଙ୍କ ସାଙ୍ଗରେ ଆସି ରଜ ଦୋଳିରେ ନିଜ ସାନ ଭଉଣୀ ସୁଭଦ୍ରାଙ୍କ ସହ ଦୋଳି ଖେଳିଥିଲା ଜଗା। ଜଗା ଏବେ ସୁସ୍ଥ ହେବା ସହ ମୁଖ୍ୟ ସ୍ରୋତାକୁ ଫେରିଛି। ଜଗାର ସ୍ୱାସ୍ଥ୍ୟରେ ଯେଭଳି ସୁଧାର ଆସୁଛି, ଏହା ଏକ ମିରାକଲ ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ରଜ ତ ଆକ୍ଚୁଆଲି ଗଣପର୍ବ ଓଡ଼ିଶାର ବହୁତ ଆଗରୁ ଅଛି। ଆଉ ଫୁଲବାଣୀରେ ମୁଁ ଦେଖିଲି ଯେ ଏ ଯେଉଁ ଉତ୍ସବର ଯେଉଁ ମାହୋଲ ରହିଛି, ସବୁ ବିଭିନ୍ନ ପ୍ରକାର ଉତ୍ସବ, ସେଇଟା ବହୁତ ଖୁସି ଆଣିଦିଏ। ମୋତେ ବହୁତ ଖୁସି ଲାଗିଲା। ଆଉ ଆଜି ସ୍ପେଶାଲି ଆମର ଯେଉଁ ଏମ୍କେଏସ୍ପିରେ ଯେଉଁ ଆୟୋଜନ ହେଇଛି, ଆମର ବିଜୟ ଭାଇ ଆଉ ଅନ୍ୟାନ୍ୟ ରୋଟାରୀ ଆଉ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ସମସ୍ତେ ଯେଉଁ ଉପସ୍ଥିତ ଥାଇକିରି ଯେଉଁ କରିଛନ୍ତି, ସେଇଥିରେ ସମସ୍ତେ ଜାଣିଛନ୍ତି ଆମର ବହୁ ପୁରୁଣାରୁ ଜଗା ବଳିଆ ବୋଲିକିରି ଦୁଇ ଜଣ ଥିଲେ ଯୋଡ଼ା ମୁଣ୍ଡ, ତାଙ୍କର ଅପରେସନ୍ ହେଇଥିଲା ଏମ୍ସରେ। ଏବେ ଜଗା ଏବେ ବି ଆମ ପାଖରେ ଅଛି ଫୁଲବାଣୀ ହସ୍ପିଟାଲରେ, ଯିଏ ଟିକେ ଟିକେ ବଡ଼ ହେଲାଣି ଆଉ ଭଲ ଇଏ କରୁଛି। ସେ ଜଗାକୁ ନେଇକି ଆଜି ଦୋଳି ଖେଳା ହେଇଥିଲା, ତା ସାଙ୍ଗରେ ସୁଭଦ୍ରା ବି ଥିଲା।
ଏହି ରଜ ମହୋତ୍ସବରେ ଫୁଲବାଣୀର ଛାତ୍ରଛାତ୍ରୀ, ମହିଳା ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ।
ନିହାତି ଭାବେ ଏମ୍କେଏସ୍ପି ଆୟୋଜିତ କରିଥିଲା ଆଜିର ଏଇ ଗଣପର୍ବ ରଜ, ଯାହାକି ଓଡ଼ିଶାର ସବୁଠୁ ପ୍ରସିଦ୍ଧ ପର୍ବ ବୋଲି ଆମେ କହୁ, ଗଣପର୍ବ। ବହୁ ମହିଳା ଭଉଣୀମାନେ ଆସି ଯୋଗଦାନ ଦେଇଥିଲେ, ସହଯୋଗ ମଧ୍ୟ କରିଥିଲେ। ବହୁତ ଖୁସି ଲାଗିଛି। ଆଉ ଗତକାଲି ମଧ୍ୟ ରହିଛି, ପହରଦିନ ପାଇଁ ମଧ୍ୟ ଆୟୋଜନ ହେଇଛି ଏମ୍କେଏସ୍ପି ତରଫରୁ। ଏମିତି ହିଁ ଏନ୍ଜୟମେଣ୍ଟ ଲାଗି ରହିବ ବୋଲି ଆଶା।
ଏଥିରେ ଦୋଳିରେ ଆମେ ପ୍ରଥମେ ସ୍ୱତନ୍ତ୍ର ନିମନ୍ତ୍ରଣ ଦେଇଥିଲୁ ଆମର କନ୍ଧମାଳର ବହୁ ଚର୍ଚ୍ଚିତ ବାଳକ ଜଗା ଏବଂ ତା ଭଉଣୀ ସୁଭଦ୍ରାକୁ। ଯେତେବେଳେ ଅଣସର ଘରେ ଠାକୁର ଅଛନ୍ତି, ସେତେବେଳେ ଆମେ ଜଗା ଆଉ ସୁଭଦ୍ରାକୁ ନେଇ ଆମର ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ସେଇ ଯେଉଁ ମହମହ ବାସ୍ନାୟିତ ବ୍ୟକ୍ତିତ୍ୱ, ସେମାନଙ୍କୁ ମନେ ପକାଇଲୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।